ଯାହା କଲେ କଲେ, ଶେଷରେ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଛାଡ଼ିଲେନି। ଭାରତୀୟ ଜନତା ପାର୍ଟି ସରକାରକୁ ସାଧାରଣ ଜନତା କୁଆଡ଼େ ରଙ୍ଗବୋଳା ସରକାରର ଆଖ୍ୟା ଦେଇଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଯେଉଁଭଳି ଭାବରେ ନାମ ଓ ରଙ୍ଗ ପରିବର୍ତ୍ତନ କରିବାରେ ଲାଗି ପଡ଼ିଲେ, ଶେଷରେ ଲୋକେ ନୂଆ ସରକାରଙ୍କୁ ରଙ୍ଗବୋଳା ସରକାର ବୋଲି କହିବାକୁ ଲାଗିଲେଣି। ପ୍ରଥମେ ପୂର୍ବ ସରକାରର ସମସ୍ତ ଯୋଜନାକୁ ନିଜ ନାମରେ କରିବା, ଏହାପରେ ପୂର୍ବର ସବୁ ଯୋଜନାର ରଙ୍ଗ ପରିବର୍ତ୍ତନ କରି ଗେରୁଆ ରଙ୍ଗ କରିଥିଲେ ସରକାର। ମୋ ବସ୍, ସ୍କୁଲ କୋଠା ଓ ଓମ୍ଫେଡ୍ ପରି ଅନେକ ଜିନିଷର ରଙ୍ଗ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଆଉ ଶେଷରେ ବିଜେପି ସରକାରଙ୍କ ଔଦ୍ଧତ୍ୟ ସୀମା ଟପି ଯାଇଛି। ଥରୁଟିଏ ନଜର ପକାନ୍ତୁ ଏହି ଫଟୋଟି ଉପରେ। ଇଏ ହେଉଛନ୍ତି ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। ଶେଷରେ ଏହି ମୂର୍ତ୍ତିକୁ ମଧ୍ୟ ଗେରୁଆ କରିଦିଆଯାଇଛି। ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ନେଇ ରାଜନୀତି ଜୋର ଧରିଥିଲା। ବିଜୁ ଜୟନ୍ତୀଙ୍କୁ ପଞ୍ଚାୟତ ରାଜ ଜୟନ୍ତୀ ରୂପେ ପାଳନ କରିଆସୁଥିଲେ ପୂର୍ବତନ ସରକାର। କିନ୍ତୁ ବର୍ତ୍ତମାନର ସରକାର କେବଳ ବିଜୁ ଜୟନ୍ତୀ ପାଳନ କରିଛନ୍ତି ଏବଂ ପଞ୍ଚାୟତରାଜ ଦିବସକୁ ଏପ୍ରିଲ 24ରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କଟକ ସହରର ମହାନଦୀ ବିହାର କଲୋନୀରେ ଥିବା ଏକ ବିଶାଳ ବିଜୁ ମୂର୍ତ୍ତିର ରଙ୍ଗକୁ ବଦଳାଇ ଦିଆଯାଇଛି। ପୂର୍ବରୁ ବିଜୁଙ୍କ ପ୍ରତିମୂର୍ତ୍ତିରେ ରଙ୍ଗ ସବୁଜ ଥିବାବେଳେ ଏହା ଏବେ ଗେରୁଆ ହୋଇଯାଇଛି। ତେବେ ଏହି ମୂର୍ତ୍ତିର ରଙ୍ଗ କିଏ ଓ କାହିଁକି ବଦଳାଇଲା ବୋଲି ନାନା ପ୍ରଶ୍ନ ଉଠିଲାଣି। ଅପରପକ୍ଷେ ମୂର୍ତ୍ତିକୁ ଗେରୁଆ ରଙ୍ଗ କରାଯାଇଥିବା ବେଳେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ବର୍ତ୍ତମାନର ସରକାର ପୂର୍ବର ସରକାରଙ୍କ ଯୋଜନାର ରଙ୍ଗ ପରିବର୍ତ୍ତନ କରୁଥିବା ବେଳେ ଏହା ମଧ୍ୟ ତାଙ୍କ କାମ ବୋଲି ଅଭିଯୋଗ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଘଟଣା ଉପରୁ ପରଦା ହଟୁଛି ଏବଂ ମୂର୍ତ୍ତି ଗେରୁଆ ହେବାର କାରଣ କେବେ ସାମ୍ନାକୁ ଆସୁଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।